ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ପାମ୍ପଡ଼ରେ ଗୋଟେ ନ୍ୟୁ ରେସିପି। ଏଠି ମୁଁ ମାର୍କେଟରେ ମିଳୁଥିବା ପାମ୍ପଡ଼ ନେଇଛି। ଏଠି କିଛି ସିଝା ଆଳୁ ନେଇଛି, ତ ତାକୁ ଆମେ ଟିକେ ଚଟପଟା ବନେଇବା। ତ ଆଳୁରେ ଆମେ କିଛି ସଲ୍ଟ, କିଛି ଚିଲି ପାଉଡ଼ର ଆଉ କିଛି କରି ପାଉଡ଼ର ଏସବୁକୁ ପକେଇକିରି ଆମେ ଆଳୁକୁ ଭଲ ଭାବେ ଚକଟି ନେବା। ଯଦି ଆପଣମାନେ ଚାହିଁବେ, ଏଥିରେ ବାଦାମ ଭଜା ପକାଇ ପାରିବେ, ନହେଲେ ମଟର ସିଝା ପକାଇ ପାରିବେ, ନହେଲେ ଅନ୍ୟାନ୍ୟ ଭେଜିଟେବୁଲ୍ସ ବି ଏଥିରେ ଆଡ଼୍ କରିପାରିବେ। ଆଳୁ ମସଲାକୁ ଆମେ ଯେତେ ଚଟପଟା ବନେଇବା, ମସଲା ପାମ୍ପଡ଼ଟା ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ଏଥିରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ପକାଇକିରି ଆଳୁ ମସଲା ବି ବନେଇ ପାରିବେ। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ଅଏଲ୍ ଦେଇକିରି ମୁଁ କିଛି ବାଦାମକୁ ଏଠି ମୁଁ ଭାଜି ନେବି। ବାଦାମ ଭଜା ପକାଇଲେ ଆଳୁ ମସଲାଟା ଭଲ ଟେଷ୍ଟ ଆସିବ। ଏଠି ବାଦାମ ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ବାଦାମକୁ କାଢ଼ି ନେବି। ଆପଣମାନେ ତ ନର୍ମାଲି ପାମ୍ପଡ଼ ବିଭିନ୍ନ ପ୍ରକାର ଖାଇଥିବେ, ପ୍ଲେନ୍ ପାମ୍ପଡ଼ ଖାଇଥିବେ, ମସଲା ପାମ୍ପଡ଼ ବି ଖାଇଥିବେ, କିନ୍ତୁ ଆଳୁ ମସଲା ଦେଇକିରି ଯଦି ଆମେ ପାମ୍ପଡ଼ ଏମିତି ବନେଇବା, ଯଦି ଘରକୁ ସନ୍ଧ୍ୟା ସମୟରେ ଗେଷ୍ଟ ଆସୁଛନ୍ତି, ତ ଆପଣମାନେ ଏମିତି ଇନଷ୍ଟାଣ୍ଟ 5 ମିନିଟ୍ସ ଭିତରେ ଏମିତି ବନେଇକିରି ଗେଷ୍ଟମାନଙ୍କୁ ଦେଇପାରିବେ। ନହେଲେ ଆପଣମାନେ ଭାତ ସହିତ ଯଦି ଏମିତି ଖାଉଛନ୍ତି, ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ପାମ୍ପଡ଼ର। ବାଦାମକୁ ମୁଁ କାଢ଼ି ନେଇଛି। ତାପରେ ଆଳୁ ମସଲାରେ ମୁଁ ବାଦାମକୁ ପକାଇକିରି ଭଲ ଭାବେ ଆକୁ ମୁଁ ମିକ୍ସ କରିନେବି ଆଳୁ ମସଲାକୁ। ଆଳୁ ମସଲା ଯେତେବେଳେ ଆମେ ପାମ୍ପଡ଼ରେ ଦେବା, ତ ଆକୁ ଆମେ ଇନଷ୍ଟାଣ୍ଟ ଛାଣି ନେବା, ନହେଲେ ପାମ୍ପଡ଼ଟା ବହୁତ ସଫ୍ଟ ହେଇଯିବ। ଏଠି ଆଳୁକୁ ମୁଁ ଭଲ ଭାବେ ଏମିତି ଚକଟି ନେଉଛି। ଆଳୁ ମସଲାରେ ଯଦି ଆମେ ବିଟ୍, ଗାଜର କି ଅନ୍ୟାନ୍ୟ ଭେଜିଟେବୁଲ୍ସ ବି ଭାଜିକିରି ଦେବା, ତାହେଲେ ଆଳୁ ମସଲା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ମସଲା ପାମ୍ପଡ଼ ବି ଟେଷ୍ଟି ଲାଗିବ। ପୁରା ମାର୍କେଟରେ ମିଳୁଥିବା ଯେମିତି ସିଙ୍ଗଡ଼ା, ସେମିତି ହିଁ ସିଙ୍ଗଡ଼ା ଟାଇପ୍ର ଲାଗିବ। ଯଦି ସନ୍ଧ୍ୟା ସମୟରେ ଆପଣମାନଙ୍କର କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଇନଷ୍ଟାଣ୍ଟ ଏମିତି ବନାନ୍ତୁ ଆଉ ଫ୍ୟାମିଲିରେ ସମସ୍ତେ ସନ୍ଧ୍ୟା ସମୟରେ ଏମିତି ଖାଆନ୍ତୁ। ଆଳୁକୁ ଭଲ ଭାବେ ମୁଁ ମିକ୍ସ କରି ନେଇଛି ଆଉ କଡ଼େଇରେ କିଛି ମୁଁ ଜିରା ଦେଇଛି। ତାପରେ ଯେଉଁ ଆଳୁ ମସଲା ନେଇଥିଲି, ତ ତାକୁ ମୁଁ ଏଠି ଏମିତି ଭାଜି ନେବି। ଭାଜିବା ଦ୍ୱାରା ଭଲ ଲାଗେ ଆଳୁ ମସଲାଟା। ଆଳୁ ମସଲାକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ଭାଜି ନେଇଛି। ଏଠି ଗୋଟେ ଜାଗାରେ ମୁଁ ଆଳୁ ମସଲାକୁ କାଢ଼ି ନେଇଛି ଆଉ ଏପଟ ସାଇଡ଼୍ରେ ମୁଁ କିଛି ପାମ୍ପଡ଼ ନେଇଛି। ତ ପାମ୍ପଡ଼କୁ ଆମେ ଇକ୍ୱାଲ୍ ଭାବେ ଏମିତି କାଟି ନେବା। ଭଲ ଭାବେ ଏମିତି କାଟିକିରି ଆମେ ୟାକୁ ଫୋଲ୍ଡ କରିନେବା ଆଳୁ ମସଲା ଦେଇକିରି। ତ ଏଠି ପାମ୍ପଡ଼କୁ ମୁଁ ଏମିତି ଭାଙ୍ଗି ନେଉଛି। ଆଳୁ ମସଲାର ଏମିତି ପାମ୍ପଡ଼ ଯଦି ବନାଉଛନ୍ତି, ତାହେଲେ ଏମିତି ସେପ୍ର ହିଁ ପାମ୍ପଡ଼ ନେବେ, ମାନେ ବଡ଼ ସେପ୍ର ଏମିତି ପାମ୍ପଡ଼ ନେବେ। ତ ଏମିତି ମୁଁ ପାମ୍ପଡ଼କୁ ଏମିତି ଫୋଲ୍ଡ କରି ନେଉଛି, ମାନେ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଏମିତି ଫୋଲ୍ଡ କରିନେବି। ଆଉ ଫୋଲ୍ଡ କରିବା ପାଇଁ ମୁଁ ଏଠି ନେଇଛି କିଛି ପାଣି। ପାଣି ଦେଇକରି ଆମେ ସାଇଡ଼୍ରେ ଏମିତି ଫୋଲ୍ଡ କଲେ ଭଲ ଭାବେ ଏମିତି ପାମ୍ପଡ଼ ଲାଗିଯିବ ଆଉ ବିଲକୁଲ ବି ଖୋଲିବନି। ଯଦି ଆପଣମାନେ ଏମିତି ମାର୍କେଟରେ ମିଳୁଥିବା ପାମ୍ପଡ଼ ନେଉଛନ୍ତି, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏମିତି କୋନ୍ ସେପ୍ରେ ହିଁ ମୁଁ ଫୋଲ୍ଡ କରି ନେଇଛି ପାମ୍ପଡ଼କୁ ଆଉ ସେଥିରେ ଦେବି ମୁଁ କିଛି ଆଳୁ ମସଲା। ତ ଆପଣମାନେ ଏମିତି ଅଳ୍ପ ଅଳ୍ପ ଆଳୁ ମସଲା ଦେଇକରି ଆକୁ ବି ସାଇଡ଼ଟା ଫୋଲ୍ଡ କରିନେବେ, ଯାହାଫଳରେ ପାମ୍ପଡ଼ ଆମେ ଯେତେବେଳେ ଛାଣିବା ବିଲକୁଲ ବି ଖୋଲିବନି। ବହୁତ ଟେଷ୍ଟ ଲାଗେ ଏମିତି ଆଳୁ ମସଲାର ପାମ୍ପଡ଼। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ ଦେଖି ସାରିଲା ପରେ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଏମିତି କରିକିରି ବି ଖାଇବାକୁ ଦିଅନ୍ତୁ। ଏମିତି ସାଇଡ଼୍ରେ ବି ଟିକେ ଟିକେ ପାଣି ଲଗେଇକିରି ଆମେ ଆକୁ ଏମିତି ଚିପକେଇ ନେବା, ଯାହାଫଳରେ ବିଲକୁଲ ବି ପାମ୍ପଡ଼ ଆମର ଛାଣିବା ସମୟରେ ଖୋଲିବନି। ଦେଖନ୍ତୁ, ଏଠି ମୁଁ କେମିତି ଫୋଲ୍ଡ କରି ନେଇଛି ପାମ୍ପଡ଼କୁ ପୁରା କୋନ୍ ସେପ୍ର। ଆଉ ଯେଉଁ ସବୁ ପାମ୍ପଡ଼ ଅଛି, ତାକୁ ବି ମୁଁ ସେମ୍ ପ୍ରୋସେସ୍ରେ ଏମିତି ଫୋଲ୍ଡ କରିନେବି। ଯେକୌଣସି ସେପ୍ ଦେଇକରି ଆପଣମାନେ ଏମିତି ଫୋଲ୍ଡ କରିପାରିବେ। ବାସ୍, ଖାଲି ସାଇଡ଼୍ରେ ଏମିତି ପାଣି ଲଗେଇକିରି ଆପଣମାନେ ଫୋଲ୍ଡ କରିବେ। ସ୍କୋୟାର ସାଇଜ୍ର କରିପାରିବେ, ନହେଲେ ଏମିତି କୋନ୍ ସାଇଜ୍ର ବି କରିପାରିବେ। ଯେମିତି ବି ସେପ୍ ଦିଅନ୍ତୁ, ପାମ୍ପଡ଼ ବହୁତ ବଢ଼ିଆ ଟେଷ୍ଟ ଆସିବ।
ଏଠି ସବୁ ପାମ୍ପଡ଼କୁ ଏମିତି ମୁଁ ଫୋଲ୍ଡ କରି ନେଇଛି ଆଉ ଏପଟ ସାଇଡ଼୍ରେ ଅଏଲ୍ ବି ଆମର ଗରମ ହେଇଗଲାଣି। ଏବେ ମୁଁ ପାମ୍ପଡ଼କୁ ଦେଇକରି ମୁଁ ତାକୁ ଛାଣି ନେବି। ପୁରା ଇନଷ୍ଟାଣ୍ଟ ଏଇଟା ବନିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଏପଟ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ବି ମୁଁ ଏମିତି ଓଲଟେଇ ନେବି। ଏଠି ପରଫେକ୍ଟଲି ଆମର ପାମ୍ପଡ଼ ଏଠି ଛାଣି ହେଇଯାଇଛି। ଆକୁ କାଢ଼ି ନେବି। ଆଉ ଯେଉଁ ସବୁ ପାମ୍ପଡ଼ ଅଛି, ତାକୁ ବି ମୁଁ ଏମିତି ଛାଣି ନେବି। ଏଠି ଦେଖନ୍ତୁ, ବିଲକୁଲ ବି ପାମ୍ପଡ଼ ଖୋଲିନି। ଆମେ ଯେମିତି ଫୋଲ୍ଡ କରିଥିଲେ, ସେମିତି ହିଁ ଭିତରେ ଆର ଆଳୁ ମସଲା ରହିଛି। ଏଠି ମୁଁ ସବୁ ପାମ୍ପଡ଼ ଗୁଡ଼ିକ ଏମିତି ଛାଣି ନେଇଛି। ଆପଣମାନେ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଏ ମସଲା ପାମ୍ପଡ଼ ଆଉ ବିଲକୁଲ ବି ପାମ୍ପଡ଼ ସାଇଡ଼ରୁ ଖୋଲିନି। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏମିତି କରିକିରି ଆପଣମାନେ ଫ୍ୟାମିଲି ମେମ୍ବରକୁ ବି ଦିଅନ୍ତୁ ଆଉ ଛୋଟ ଛୁଆମାନଙ୍କୁ ଏମିତି ସବୁକିଛି ଭେଜିଟେବୁଲ୍ସ ପକେଇକିରି ଏମିତି ବି ବନେଇକିରି ଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।